ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ବିଏସ୍ଇ ଓଡ଼ିଶାରୁ ପ୍ରେସ୍ ରିଲିଜ୍ ଆସିଛି ଓଟିଇଟି ଡେଟ୍ ଏକ୍ସଟେନସନ୍କୁ ନେଇ। ତ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ହେଇଛି, ତାପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଅଷ୍ଟମ ବେତନ ଆୟୋଗକୁ ନେଇ ପେଞ୍ଚ, ଟିଆର୍ରେ ବଡ଼ ପରିବର୍ତ୍ତନ, କର୍ମଚାରୀଙ୍କର ଟେକ୍ ହୋମ୍ ବେତନ କମିପାରେ, ବେସିକ୍ ପେ ସିଟିସିର ଅନୁନ୍ୟ 50% ରହିବ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ନିଶ୍ଚିତ ଭାବେ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Board of Secondary Education Odisha, Cuttack ତରଫରୁ ପ୍ରେସ୍ ରିଲିଜ୍ ଆସିଯାଇଛି। Considering the request from candidates, ଅର୍ଥାତ୍ କ୍ୟାଣ୍ଡିଡେଟ୍ସଙ୍କ ରିକ୍ୱେଷ୍ଟ ମୁତାବକ state to extend the form fill up period, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା 25 ତାରିଖ ପର୍ଯ୍ୟନ୍ତ, ତାକୁ ଏକ୍ସଟେନସନ୍ କରାଯାଇଛି 27/11/2025। ତ 27/11/2025 ପରେ ଆଉ ଏକ୍ସଟେନସନ୍ ହେବ ନାହିଁ। ଚର୍ଚ୍ଚାରେ ବିଓଙ୍କ ଭାଇରାଲ ଅଡ଼ିଓ। ତ କଟପାଡ଼ ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କ ଗୋଟିଏ ଅଡ଼ିଓ ଭାଇରାଲ ହେଇଛି, ଯାହା ଚର୍ଚ୍ଚାର ପରିଧିକୁ ଆସିଥିଲା ବେଳେ ଶିକ୍ଷା ବିଭାଗରେ କ'ଣ ଚାଲିଛି ବୋଲି ପ୍ରଶ୍ନ ଉଠିଲାଣି। ମାସିକ ବଟି ମାଗିବା, ଆକ୍ରୋଶ ରଖି ଡେପୁଟେସନ୍, କର୍ମଚାରୀଙ୍କ ଚିଠି ଗ୍ରହଣ ନ କରିବା ଭଳି ଅନେକ କିଛି ଉକ୍ତ ଅଡ଼ିଓ ଭାଇରାଲ ପରେ ସାଧାରଣରେ ଆଲୋଚନା ହେଉଛି। କିଛି ଦିନ ତଳେ ଭନସୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱର ଭଣ୍ଡାରୀଙ୍କୁ କଟପାଡ଼ ବ୍ଲକ ଅନ୍ତର୍ଗତ 4 ନମ୍ବର କଲୋନୀ ବିଦ୍ୟାଳୟକୁ ଡେପୁଟେସନ୍ କରାଯାଇଥିଲା। ଏହି ଡେପୁଟେସନ୍ ଆଦେଶ ପରେ ଗୋଟିଏ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିଇଓ ସିଧାସଳଖ 10,000 ଟଙ୍କା ପ୍ରଧାନ ଶିକ୍ଷକ ଈଶ୍ୱର ଭଣ୍ଡାରୀକୁ ମାଗୁଛନ୍ତି। ଟଙ୍କା ନ ଦେବାରୁ ଆକ୍ରୋଶ ରଖି ତାଙ୍କୁ ଡେପୁଟେସନ୍ କରିଥିବା କୁହାଯାଇଛି। ସେହିପରି ପ୍ରଧାନ ଶିକ୍ଷକ ଈଶ୍ୱର ଭଣ୍ଡାରୀ କିଛି ଦିନ ତଳେ ସ୍ପଟ ପୋଷ୍ଟ ମାଧ୍ୟମରେ ବିଓଙ୍କ ନିକଟକୁ ଗୋଟେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଗୋଟିଏ ଚିଠି ପଠାଇଥିଲେ, ଯାହାକୁ ବିଓଙ୍କ କାର୍ଯ୍ୟାଳୟରେ ଗ୍ରହଣ ନକରି ଫେରାଇ ଦିଆଗଲା। ଏମିତି ଗୋଟିଏ ପରେ ଗୋଟିଏ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ବିଓଙ୍କ କାର୍ଯ୍ୟକଳାପ ସନ୍ଦେହ ପରିସରକୁ ଆସିଛି। ସାମାଜିକ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ବିଓ ସ୍ୱପ୍ନେଶ୍ୱର ନାୟକଙ୍କ ମତାମତ ଜାଣିବା ନିମନ୍ତେ ପାଞ୍ଚ ଥର ଯୋଗାଯୋଗ କରିବା ସତ୍ତ୍ୱେ ଫୋନ୍ ଉଠାଇ ନଥିଲେ। ଅର୍ଡର ଟୁ ରିଲିଜ୍, ବୁଲା କୁକୁରଙ୍କ ଉପରେ ନଜର ରଖିବେ ଶିକ୍ଷକ, ଅଜବ ନିର୍ଦ୍ଦେଶନାମାକୁ ଜୋରଦାର ଚର୍ଚ୍ଚା। ଇଏ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତ ଶିକ୍ଷକମାନେ କ'ଣ କ'ଣ କାର୍ଯ୍ୟରେ ଲିପ୍ତ ନ କରାଯାଉଛି, ଇଏ ନିଶ୍ଚିତ ଭାବେ ଦୁଃଖଦ ଘଟଣା ବା ଇଏ ହେଇଛି ଆପଣଙ୍କର ଛତିଶଗଡ଼ ଯେଉଁ ଷ୍ଟେଟ୍ର ଅର୍ଡ଼ର। ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା, ଯେଟା ଆପଣଙ୍କର ଶିକ୍ଷକଙ୍କୁ ମଣିଷ କାରଖାନା, ଯେଉଁ ମଣିଷ ତିଆରି କାରଖାନାର କାରିଗର କୁହାଯାଉଛି, ସେମାନେ ଆପଣଙ୍କର କୁକୁର ଜଗିବା କାମ ମଧ୍ୟ କରିବେ, ତ ନଜର ରଖିବେ। ଇଏ ସବୁଠାରୁ ଅତି ହୀନ ମାନବିକତା ବା ହୀନ ଯେଉଁ ଆପଣଙ୍କର ଯିଏ ଅର୍ଡ଼ର କରୁଛନ୍ତି, ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା। ତ ଏସ୍ଆଇଆର୍ ଚାପ, 19 ଦିନରେ 15 ବିଏଲ୍ଓଙ୍କ ମୃତ୍ୟୁ। ଗୁଜରାଟ, ଏମ୍ପିରେ ଚାରି ଜଣ ଲେଖାଏଁ, ପଶ୍ଚିମବଙ୍ଗରେ ତିନି ଜଣ, ରାଜସ୍ଥାନ, ତାମିଲନାଡ଼ୁ ଓ କେରଳର ଜଣେ। ଦେଶରେ 12ଟି ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଅଭିଯାନ ଅବସରରେ ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କ ମୃତ୍ୟୁ ଚିନ୍ତା ସୃଷ୍ଟି କରିଛି। କାର୍ଯ୍ୟର ଚାପ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି କୁହାଯାଉଛି। ନଭେମ୍ବର 21 ତାରିଖରୁ 22 ତାରିଖ ମଧ୍ୟରେ ମଧ୍ୟପ୍ରଦେଶରେ ଦୁଇ ଜଣ ବିଏଲ୍ଓଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରେ ଭୋପାଳରେ ଦୁଇ ଜଣ ବିଏଲ୍ଓ ହୃଦଘାତ ଆସିବା ଫଳରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଶ୍ଚିମବଙ୍ଗରେ ଜଣେ ମହିଳା ବିଏଲ୍ଓ ଆତ୍ମହତ୍ୟା କରିଛନ୍ତି। ତ ଏଇଭଳି ଆପଣଙ୍କର 15 ଜଣ ସଂଖ୍ୟାରେ ପହଞ୍ଚିଲାଣି। ଅଷ୍ଟମ ବେତନ ଆୟୋଗକୁ ନେଇ ପେଞ୍ଚ, ଟିଓଆର୍ରେ ବଡ଼ ପରିବର୍ତ୍ତନ ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଏନ୍ଏସି ଜିଏସ୍ସିର ଚିଠି। ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ୍ ମେକାନିଜିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅଷ୍ଟମ ବେତନ ଆୟୋଗର ସନ୍ଦର୍ଭ ସର୍ତ୍ତାବଳୀରେ ବଡ଼ ପରିବର୍ତ୍ତନ ଦାବି କରିଛି। ଏନ୍ଏସି ଜେସିଏମ୍ର ଦାବି ହେଉଛି, ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପିତ କରାଯାଉ, ବିଦ୍ୟମାନ ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ ସଂଶୋଧନ କରାଯାଉ ଏବଂ ପୂର୍ବ ବେତନ ଆୟୋଗକୁ କିଛି ବ୍ୟବସ୍ଥା ପୁନଃସ୍ଥାପିତ କରାଯାଉ। ଏହି ଦାବି ଏହିପରି ସମୟରେ ଆସିଛି, ଯେତେବେଳେ ସରକାର ଅଷ୍ଟମ ବେତନ କମିଶନ ଟିଆର୍କୁ ଅନୁମୋଦନ କରି ଆୟୋଗ ଗଠନ କରିଛନ୍ତି। ଏନ୍ସି ଜେସିଏମ୍ ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଟିଓଆର୍ର ସଂଶୋଧନ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ ସଶସ୍ତ୍ର ବାହିନୀର ସଦସ୍ୟଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବ।
କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅନୁଯାୟୀ ଦରମା ପାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ପାଇଁ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା, ଯେତେବେଳେ କି ପେନ୍ସନଭୋଗୀମାନେ ସର୍ବନିମ୍ନ ମୌଳିକ ପେନ୍ସନ୍ 9,000 ଟଙ୍କା ପାଆନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ସର୍ବାଧିକ ମୂଳ ଦରମା 2,25,000 ଟଙ୍କା, ଯେତେବେଳେ କି କ୍ୟାବିନେଟ୍ ସଚିବ ଭଳି ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ପ୍ରତି ମାସରେ 2.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ଫିଟମେଣ୍ଟ 2.57 ସ୍ଥିର କରାଯାଇଥିଲା। ଏହା ବ୍ୟତୀତ ମହଙ୍ଗା ଭତ୍ତା, ମହଙ୍ଗା ଆଶ୍ୱସ୍ତି ବର୍ତ୍ତମାନ 58 ପ୍ରତିଶତରେ ରହିଛି। ତା ସହିତ ଅସେପାରୁ ଗୋଟେ ଲେଟର ସମସ୍ତ ଡିଓ କମ୍ ଡିପିସିଙ୍କୁ କରାଯାଇଛି। ସବଜେକ୍ଟ ରହିଛି "Deputation of teacher to attend 3 days training on career in vocational education and entrepreneurship for school counsellor of the Eastern Region", ଯେଉଁଟାକି 27ରୁ 29 November 2025, Revenue Officers Training Institute, Bhubaneswar, ଓଡ଼ିଶାରେ ଚାଲିବ। ତ ଏଠି ଆପଣଙ୍କର ଲେଟର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, କଟକ, ଢେଙ୍କାନାଳରେ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା ଓ ସମ୍ବଲପୁର, ସୁବର୍ଣ୍ଣପୁର ଆଣ୍ଡ ସୁନ୍ଦରଗଡ଼କୁ ଲେଟର କରାଯାଇଛି। One teacher from secondary school of your district having experience and interest in vocational education, TA DA accommodate କରାଯିବ ରେଭିନ୍ୟୁ ଅଫିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହଷ୍ଟେଲରେ, along with working lunch ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁ ଡିଟେଲ୍ସ ଅଫ୍ ନମିନେଟେଡ୍ ଟିଚରଙ୍କର ଲିଷ୍ଟ ଦେବା ପାଇଁ କୁହାଯାଇଛି। ପଦୋନ୍ନତିକୁ ନେଇ ଓଏସ୍ଙ୍କ ଅସନ୍ତୋଷ, ପ୍ରଶାସନିକ ସ୍ତରରେ ହୋଇପାରୁନାହିଁ ନିଷ୍ପତ୍ତି। କର୍ମଚାରୀଙ୍କର ଟେକ୍ ହୋମ୍ ବେତନ କମିପାରେ। କେନ୍ଦ୍ର ସରକାର 29 ପୁରୁଣା ଶ୍ରମ ଆଇନକୁ ଚାରି ନୂଆ କୋଡ଼ରେ ମିଶ୍ରଣ କରିଛନ୍ତି। ଏହି କୋଡ଼ଗୁଡ଼ିକ ବେତନ, ଶିଳ୍ପ ସମ୍ପର୍କ, ସାମାଜିକ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ପର୍ଯ୍ୟବସିତ। ଚଳିତ ମାସ 21ରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା କମ୍ପାନୀଙ୍କୁ ସେମାନଙ୍କ ବେତନ ଢାଞ୍ଚାରେ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଥିରେ ବେସିକ୍ ସାଲେରୀ ବା ମୂଳ ବେତନ ମୋଟ ସିଟିସିର ଅତି କମ୍ରେ 50% ହେବା ଜରୁରୀ। ଏହାଦ୍ୱାରା ଭବିଷ୍ୟତ ନିଧି ଏବଂ ଗ୍ରାଚୁଇଟି ପେନ୍ସନ୍ ଯୋଗଦାନ ବଢ଼ିବ, ମାତ୍ର ଟେକ୍ ହୋମ୍ ବେତନ କମିବ। ବିଶେଷଜ୍ଞ କହିଛନ୍ତି, ଏଭଳି ପରିବର୍ତ୍ତନ ଯୋଗୁଁ କର୍ମଚାରୀ ଦୀର୍ଘମିଆଦୀ ଲାଭ ପାଇବେ, ମାତ୍ର ସ୍ୱଳ୍ପ ମିଆଦୀ ଭିତ୍ତିରେ ସେମାନଙ୍କ ପକେଟ୍ ଉପରେ ବୋଝ ପଡ଼ିପାରେ। ଦେଶରେ ପ୍ରଥମେ 29 ଭିନ୍ନ ଭିନ୍ନ ଶ୍ରମ ଆଇନ ରହିଥିଲା, ଯାହା ଭ୍ରମ ସୃଷ୍ଟି କରିଥିଲା। ଏହାକୁ ଏବେ ଚାରୋଟି କୋଡ଼ରେ ସାମିଲ କରାଯାଇଛି। ଆଗାମୀ 45 ଦିନରେ ଚୂଡ଼ାନ୍ତ ନିୟମରେ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ଏହାପରେ କମ୍ପାନୀଗୁଡ଼ିକ ସେମାନଙ୍କ ବେତନ ଢାଞ୍ଚାକୁ ପୁନଃସଂଗଠିତ କରିବାକୁ ହେବ। ପୂର୍ବରୁ କମ୍ପାନୀଗୁଡ଼ିକ ବେସିକ୍ ବେତନ କମ୍ ରଖି ଭତ୍ତା ବଢ଼ାଇ ଦେଉଥିଲେ, ଫଳରେ କଣ୍ଟ୍ରିବ୍ୟୁସନ୍ କମ୍ ରହୁଥିଲା। ଏବେ କମ୍ପାନୀଙ୍କ ଏହି ଚାଲାକି କାମ କରିବନି। ବର୍ତ୍ତମାନ ସିଟିସିରେ ସ୍ଥାୟିତ୍ୱ ଯୋଗୁଁ ଡିଡକ୍ସନ୍ ବଢ଼ିବ। ତ ଏଇଠି ଆପଣଙ୍କର ଦେଇଛି, ଯେଉଁ ଆପଣଙ୍କର ଛତିଶଗଡ଼ରୁ ଯେଉଁ ଅର୍ଡ଼ର ହେଇଥିଲା ଯେ କୁକୁରକୁ ଆପଣଙ୍କର ଜଗିବେ ଶିକ୍ଷକ ଶିକ୍ଷୟିତ୍ରୀ, ଇଏ ଆପଣଙ୍କର ଅଫିସିଆଲ ଅର୍ଡ଼ର। ତାପରେ ଦେଖନ୍ତୁ, ଚାକିରି ସୁରକ୍ଷାକୁ ନେଇ ଅସେପା କର୍ମଚାରୀଙ୍କର ଅସନ୍ତୋଷ। ନାଲି ଫିତା ତଳେ ଦରମା ବୃଦ୍ଧି ଫାଇଲ୍ କାର୍ଯ୍ୟକାରୀ ହେଉନାହିଁ, ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ। ଗଜପତିରେ ଶିକ୍ଷା ବ୍ୟବସ୍ଥା, 19 ବିଦ୍ୟାର୍ଥୀଙ୍କୁ 8 ଶିକ୍ଷକ। କେଉଁଠି ତ ଆପଣଙ୍କର 400 500 ପିଲା ରହିଛନ୍ତି, କିନ୍ତୁ ସେଠି ଶିକ୍ଷକ ନାହାନ୍ତି। 100 ପିଲାରେ ଜଣେ ଶିକ୍ଷକରେ କାମ ଚଲାଉଛନ୍ତି, କିନ୍ତୁ ଏଠି ଆପଣଙ୍କର 19 ପିଲାକୁ 8 ଶିକ୍ଷକ। ତ ଟ୍ୟୁସନ୍ କଲା ଭଳିଆ ପାଠ ପଢ଼ାଯାଉଛି। ଆନ୍ଦୋଳନକୁ ଓହ୍ଲାଇବେ ବ୍ଲକ ଗ୍ରାଣ୍ଟ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ। 2026 ଆର୍ଥିକ ବର୍ଷରେ ହ୍ରାସ ପାଇବ ଅଣ ବ୍ୟାଙ୍କ ଋଣଦାତାଙ୍କ ଗୃହ ଋଣ ଅଭିବୃଦ୍ଧି। ତ ଆନ୍ଦୋଳନକୁ ଆପଣଙ୍କର ବ୍ଲକ ଗ୍ରାଣ୍ଟ ଏବଂ ରିଟାୟାରମେଣ୍ଟ ଶିକ୍ଷକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନରେ ଯେଉଁ ସରକାର ଟାଳଟୁଳ ନୀତି ଅବଲମ୍ବନ କଲେ, ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ସହ ଆମରଣ ଅନଶନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।